ନମସ୍କାର, ଆଜି ଅଗଷ୍ଟ ମାସ 31 ତାରିଖ ଶନିବାର। ଆଜିର 20ଟି ବଡ଼ ଖବର। ଆଜି ଭାଦ୍ରବ ମାସ କୃଷ୍ଣପକ୍ଷ ତ୍ରୟୋଦଶ ତିଥି। ଶ୍ରୀମନ୍ଦିରରେ ଆଜି କୃଷ୍ଣ ବଳରାମ ବେଶରେ ସୁସଜ୍ଜିତ ହେବେ ମହାପ୍ରଭୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଅପରାହ୍ନ 12:30ରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ତିନୋଟି ବନ୍ଦେ ଭାରତ ଟ୍ରେନ୍କୁ ପତାକା ଦେଖାଇ କଲେ ଶୁଭାରମ୍ଭ। ଏହି ଅତ୍ୟାଧୁନିକ ବନ୍ଦେ ଭାରତ ଏକ୍ସପ୍ରେସ୍ ମେରଠ, ଲକ୍ଷ୍ନୌ, ମଦୁରାଇ, ବେଙ୍ଗାଲୁରୁ ଏବଂ ଚେନ୍ନାଇ ନାଗରକୋଏଲ ତିନୋଟି ମାର୍ଗରେ ଯୋଗାଯୋଗରେ ଉନ୍ନତି ଆଣିବ। ଆସନ୍ତା ସପ୍ତାହରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ପୂର୍ବ ଦେଶ ବ୍ରୁନେଇ ଏବଂ ସିଙ୍ଗାପୁର ଗସ୍ତ କରିବେ। ଏହା ପ୍ରଥମ ଥର ହେବ ଯେ ଜଣେ ଭାରତୀୟ ପ୍ରଧାନମନ୍ତ୍ରୀ ଦ୍ୱିପାକ୍ଷିକ ଗସ୍ତ ପାଇଁ ବ୍ରୁନେଇ ଗସ୍ତ କରିବେ। ରାଜ୍ୟ ସରକାର ଆଣିଲେ ନୂଆ ଅବକାରୀ ନୀତି। ଏହି ନୀତି ସେପ୍ଟେମ୍ବର 1 ତାରିଖରୁ ଲାଗୁ ହେବ। ଗ୍ରାମୀଣ ଅଞ୍ଚଳରେ ନୂଆ ମଦ ବାର୍ ଖୋଲିବ ନାହିଁ। କେବଳ 3 ଷ୍ଟାର ହୋଟେଲରେ ହିଁ ନୂଆ ବାର୍ ଲାଇସେନ୍ସ ମିଳିବ। ଭୁବନେଶ୍ୱର ଉପକଣ୍ଠରେ ବାର୍ଡ ଫ୍ଲୁ ଭୂତାଣୁ ସଂକ୍ରମଣ। ରାଜଧାନୀକୁ କୁକୁଡ଼ା ମାଂସ ଆସୁଥିବାରୁ ଭୁବନେଶ୍ୱରରେ ମଧ୍ୟ ଭୂତାଣୁ ସଂକ୍ରମଣ ଆଶଙ୍କା ହେଲା ସୃଷ୍ଟି। ଭୁବନେଶ୍ୱରରେ କୁକୁଡ଼ା ମାଂସ ବିକ୍ରି କରୁଥିବା ବ୍ୟବସାୟୀଙ୍କ ଯେଉଁଠି ସଂକ୍ରମଣ ହୋଇଛି, ସେ ଅଞ୍ଚଳରୁ କୁକୁଡ଼ା ନ କିଣିବା ପାଇଁ ପରାମର୍ଶ ଦେଲା ବିଏମ୍ସି। ଏଣିକି ଏଟିଏମ୍ରୁ ବାହାରିବ ଦହି, ପନିର ଓ କ୍ଷୀର। ଚାହିଦା ଅନୁସାରେ ଉପଯୁକ୍ତ ଦେୟ ଦାଖଲ କଲେ ଉପଯୁକ୍ତ ପରିମାଣର ଜିନିଷର ଉପଲବ୍ଧ ହେବ। ଭୁବନେଶ୍ୱରରେ ଏଇଭଳି ଏକ ନିଆରା ବ୍ୟବସ୍ଥା କରିବାକୁ ଯାଉଛି ଓମଫେଡ୍। ଜାଗା ମିଳିଲେ ତୁରନ୍ତ ଏହି ଏଟିଏମ୍ ସ୍ଥାପନ କରାଯିବ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗଞ୍ଜାମ ଜିଲ୍ଲାର ଛତ୍ରପୁର ବ୍ଲକ ଶିକ୍ଷା ଅଧିକାରୀ ସୀତାରାମ ପାତ୍ରଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚାଲିଛି ଚଢ଼ାଉ। ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ 326 ନମ୍ବର ଜାତୀୟ ରାଜପଥରେ ଥିବା କାଙ୍ଗୁରଗୁଣ୍ଡା ପୋଲ ଉପରେ 2 ଫୁଟର ପାଣି ଜମି ରହିଥିବାରୁ ରାସ୍ତା ଅଟକି ରହିଛି। ଆମ୍ବୁଲାନ୍ସ, ବସ୍, ଟ୍ରକ୍ ଓ ବହୁ ଗାଡ଼ି। ମାଲକାନଗିରିରୁ ମୋଟୁ ସମେତ ଦୁଇ ରାଜ୍ୟକୁ ଯୋଗାଯୋଗ ହେଲା ବିଚ୍ଛିନ୍ନ। ଏଣିକି ସବୁ ସିନେମା ହଲରେ ରହିବ ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ପ୍ରାରମ୍ଭିକ ପର୍ଯ୍ୟାୟରେ ଏହାକୁ ଏକାଧିକ ଭାଷାରେ ନିର୍ମିତ ଚଳଚ୍ଚିତ୍ରଗୁଡ଼ିକ ପାଇଁ ଏହି ମାର୍ଗଦର୍ଶିକା 15 ସେପ୍ଟେମ୍ବରରୁ ଲାଗୁ ହେବ। ଚଳିତ ଦଶହରାରେ ଆସୁଛି ଓଲିଉଡ ସିନେମା କର୍ମା। ଦୀର୍ଘ 6 ବର୍ଷ ପରେ ବଡ଼ ପରଦାରେ ନଜର ଆସିବେ ସୁପରଷ୍ଟାର ଅନୁଭବ ମହାନ୍ତି। ରାଜ୍ୟରେ 35ଟି ବୃହତ୍ ଶିଳ୍ପ ବନ୍ଦ ରହିଛି ବୋଲି ବିଧାନସଭାରେ ଶିଳ୍ପମନ୍ତ୍ରୀ ସମ୍ପଦ ଚରଣ ସ୍ୱାଇଁ ଦେଲେ ସୂଚନା। କେନ୍ଦୁଝରରେ ସର୍ବାଧିକ 7ଟି ଓ କଟକରେ 6ଟି ବୃହତ୍ ଶିଳ୍ପ ବନ୍ଦ ରହିଛି। ଆଜି ବିଏମ୍ସିର ସ୍ୱାୟତ୍ତ ଶାସନ ଦିବସ। ମୁଖ୍ୟମନ୍ତ୍ରୀ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଦେବେ ଭାଷଣ। ସନ୍ଧ୍ୟାରେ ଜୟଦେବ ଭବନରେ ସମ୍ବର୍ଦ୍ଧନା ଓ ମୁଖପତ୍ରରେ ହେବ ଲୋକାର୍ପଣ। ଆରଜିକର ମେଡିକାଲ କଲେଜର ଟ୍ରେନିଂ ଡାକ୍ତର ଦୁଷ୍କର୍ମ ହତ୍ୟା ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଲେଖାଥିବା ଚିଠିର ଜବାବ ଦେଲେ କେନ୍ଦ୍ର ସରକାର। ଲେଖାଯାଇଛି, ଏପରି ଲାଗୁଛି କି ତଦନ୍ତ ପ୍ରକ୍ରିୟାରେ ହୋଇଥିବା ବିଳମ୍ବକୁ ଘୋଡ଼ାଇବା ପାଇଁ ଏ ପ୍ରକାର ପ୍ରୟାସ କରାଯାଇଛି। ଆନ୍ଧ୍ରପ୍ରଦେଶରେ କୃଷ୍ଣା ଜିଲ୍ଲାରେ ଥିବା ଏକ ଇଞ୍ଜିନିୟରିଂ କଲେଜରେ ଛାତ୍ର ନିବାସ ଶୌଚାଳୟ ଗୁପ୍ତ କ୍ୟାମେରାରୁ 300 ଭିଡିଓ ହେଲା ଲିକ୍, ପ୍ରବଳ ଉତ୍ତେଜନା। ମହାରାଷ୍ଟ୍ରର ପାଲଘରଠାରେ ପ୍ରାୟ 76,000 କୋଟିର ବାଧବାନ ବନ୍ଦରର ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସ ଉପରେ କଟକଣା ଲଗାଇଲେ ବ୍ରାଜିଲ ସୁପ୍ରିମକୋର୍ଟ। ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ବଡ଼ ଭବିଷ୍ୟବାଣୀ କଲେ ଟ୍ରମ୍ପ। ସେ କହିଲେ ଯେ ତାଙ୍କୁ ଲାଗୁନାହିଁ ଯେ କମଲା ହାରିସ୍ ଆମେରିକାର ବିରୋଧୀଙ୍କୁ ସମ୍ଭାଳି ପାରିବେ। ପାରା ଅଲିମ୍ପିକ୍ସରେ ଚମକିଲେ ଭାରତୀୟ ଆଥଲେଟ୍। ସୁଟିଂରେ ସ୍ୱର୍ଣ୍ଣ ଜିତିଲେ ଅବନୀ ଲଖେରା। ମୋନା ଅଗ୍ରୱାଲଙ୍କୁ ମିଳିଲା ବ୍ରୋଞ୍ଜ ପଦକ। ମୋଟ 4ଟି ପ୍ୟାରିସ୍ ପାରା ଅଲିମ୍ପିକ୍ସ ପଦକ ତାଲିକାରେ ଦଶମ ସ୍ଥାନରେ ରହିଛି ଭାରତ। ନିଜ ଦେଶର ପୋଲ୍ ଖୋଲିଲେ ପାକିସ୍ତାନୀ ସ୍ପିନର ଦାନିଶ କାନେରିଆ। ଚାମ୍ପିୟନ୍ସ ଟ୍ରଫି ପାଇଁ ପାକିସ୍ତାନ ଆସିବା ଉଚିତ ନୁହେଁ ଟିମ୍ ଇଣ୍ଡିଆ। ଟିମ୍ ଇଣ୍ଡିଆର ବାମହାତୀ ଦ୍ରୁତ ବୋଲର ବରିନ୍ଦର ସ୍ରାନ ସମସ୍ତ ଫର୍ମାଟରୁ ଅବସର କଲେ ଘୋଷଣା।